ଭଞ୍ଜନଗର ଅଞ୍ଚଳରେ କାଉ ମଡକ ଆଶଙ୍କାରେ ଅଞ୍ଚଳବାସୀ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ବ୍ଲକ ଗାଲେରୀ ଗାଁରେ କାଉ ମଡକ। ଅସ୍ପଷ୍ଟ ରହିଛି କାଉଙ୍କ ଗଣମୃତ୍ୟୁର କାରଣ। 5 ଦିନ ହେଲା ଗାଲେରୀ ଗାଁ ଅଞ୍ଚଳରେ କାଉମାନଙ୍କର ମୃତଦେହ ଠାବ ହେଉଛି। ଗାଁ ଲୋକେ କାଉର ମୃତଦେହକୁ ଉଦ୍ଧାର କରି ପଚା ଗନ୍ଧ, ସଂକ୍ରମଣ ଏବଂ ପରିବେଶ ସ୍ୱଚ୍ଛତା କାରଣରୁ ଦୂର ସ୍ଥାନରେ ନେଇ ପୋତି ଫୋପାଡ଼ି ଦେଇ ଆସୁଛନ୍ତି। ଘରବାରି ବାରଣ୍ଡାରେ କାଉମାନେ ଆସି ଅଚାନକ ଭାବେ ବସି ରହୁଛନ୍ତି। ପରେ ଘୁମୁରିବା ଅବସ୍ଥାରେ ରହି ମୃତ୍ୟୁବରଣ କରୁଛନ୍ତି। ଅଞ୍ଚଳ ଲୋକଙ୍କ କହିବା ପ୍ରକାରେ ଗାଲେରୀ ଅଞ୍ଚଳରେ 50ରୁ ଉର୍ଦ୍ଧ୍ୱ କାଉ ମରିଥିବା ବେଳେ ଏହାର କାରଣ ଜାଣିପାରୁନି ପ୍ରାଣୀ ସମ୍ପଦ ବିଭାଗ। ପ୍ରାଣୀ ସମ୍ପଦ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଗାଲେରୀ ଗାଁରେ ପହଞ୍ଚି ମୃତ କାଉଙ୍କ ସହ ଘୁମରା ରହୁଥିବା କାଉଙ୍କ ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି। ନମୁନା ରିପୋର୍ଟ ଆସିବା ପରେ କାଉ ମୃତ୍ୟୁର ପ୍ରକୃତ କାରଣ ଜଣାପଡ଼ିବା ସହ ବିଭାଗ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରିବାକୁ ସୁବିଧା ହେବା ବୋଲି ସ୍ଥାନୀୟ ପ୍ରାଣୀ ସମ୍ପଦ ଅଧିକାରୀଙ୍କଠାରୁ ପ୍ରତିକ୍ରିୟା ମିଳିଛି। ତେବେ ଅଞ୍ଚଳରେ କାଉମାନଙ୍କର ଅଚାନକ ମୃତ୍ୟୁ ହେଉଥିବାରୁ ଗାଁ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଥିବା ଜଣାପଡ଼ିଛି। ଭଞ୍ଜନଗରରୁ ଲିଟୁ କୁମାର ବିଷୟୀଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।